ଜେଲ ଗଲା ନକଲି ଆଇ.ଆର.ଏସ୍. ଅଫିସର। ବାରିପଦାରେ ନକଲି ଆଇ.ଆର.ଏସ୍. ଅଫିସର ଗିରଫ ଘଟଣା। ଅଭିଯୁକ୍ତଙ୍କୁ 6 ବର୍ଷ ଜେଲଦଣ୍ଡ ସହ 10,000 ଜୋରିମାନା ଶୁଣାଇଲେ ମାନ୍ୟବର ଏସ୍ଡିଜେଏମ୍ ସୁନୀତା ଆଚାର୍ଯ୍ୟ। ସୂଚନା ଅନୁସାରେ, ଫେସବୁକରେ ଆଇ.ଆର.ଏସ୍. ଅଫିସର ଭାବେ ନକଲି ଆଇଡି କରି ଚାକିରି କରାଇଦେବା ନାଁରେ ଜଣେ ମହିଳାଙ୍କୁ ଠକି ଚାଲିଥିଲା ସତ୍ୟଜିତ ପଣ୍ଡା ନାମକ ଜଣେ ଯୁବକ। ଗତ 2018 ମସିହାରେ ବାରିପଦାର ଜଣେ ମହିଳାଙ୍କଠାରୁ ଏନ୍ଜିଓ କରାଇଦେବା ଆଳରେ ତାଙ୍କ ସହ ସମ୍ପର୍କ ରଖିଥିଲା। ଦୀର୍ଘ ଦିନ ପରେ ସେହି ଏନ୍ଜିଓକୁ ରେଜିଷ୍ଟ୍ରେସନ କରିବା ପାଇଁ 3000 ଟଙ୍କା ମଧ୍ୟ ନେଇଥିଲା। ଏହାପରେ ଦୀର୍ଘ ଦିନ ଧରି ରେଜିଷ୍ଟ୍ରେସନ ନ ହେବାରୁ ମହିଳା ଜଣକ ଉକ୍ତ ନକଲି ଅଫିସର ସତ୍ୟଜିତକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ସତ୍ୟଜିତର ମୋବାଇଲ ସୁଇଚ୍ ଅଫ୍ ରହିଥିଲା, ଯାହାକୁ ନେଇ ମହିଳାଙ୍କ ମନରେ ସନ୍ଦେହ ହୋଇଥିଲା। ଏହାପରେ ସେ ବାରିପଦା ଟାଉନ ଥାନାରେ ସେପ୍ଟେମ୍ବର ମାସ 26 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଉକ୍ତ ଠକ ଆଇ.ଆର.ଏସ୍. ଅଫିସରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବିଚାରାଧୀନ ଭାବେ ଥିବା ଠକ ସତ୍ୟଜିତକୁ ଆଜି ମାନ୍ୟବର ଏସ୍ଡିଜେଏମ୍ ସୁନୀତା ଆଚାର୍ଯ୍ୟ ବିଭିନ୍ନ ଦଫାରେ 6 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା ଏବଂ ଅନାଦେୟ 3 ମାସ ଅଧିକ କାରାଦଣ୍ଡ ଶୁଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି ସରକାରୀ ଓକିଲ।
ହଁ, ମୋ ନାଁ ବୃନ୍ଦାବନ ନାୟକ। ମୁଁ ବର୍ତ୍ତମାନ cadre assistant public prosecutor SDJM court ବାରିପଦାରେ ଆପଏଣ୍ଟମେଣ୍ଟ ହେଇଛି, କାମ କରୁଛି। ଆଜି ଯେଉଁ କେସ୍ରେ ସଜା ହେଲା ଆକ୍ୟୁଜ୍ ରଜତ ପଣ୍ଡାକୁ, ସେଥିରେ କେସ୍ରେ ସେ ଆକ୍ୟୁଜ୍ ରଜତ ପଣ୍ଡା ନିଜକୁ ଜଣେ ଆଇ.ଆର.ଏସ୍. ଅଫିସର ଭାବରେ ତାର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ଭିକ୍ଟିମ୍ ତାକୁ ଆଇ.ଆର.ଏସ୍. ଅଫିସର ଭାବିକି, ସତ୍ୟଜିତ ପଣ୍ଡା ବୋଲି, ଆଇ.ଆର.ଏସ୍. ଅଫିସର ସତ୍ୟଜିତ ପଣ୍ଡା ବୋଲି ଭାବିକି ତାକୁ ଆକ୍ସେପ୍ଟ କରିଥିଲା ଏବଂ ତାପରେ ତାଙ୍କ ଭିତରେ ରିଲେସନ୍ ସମ୍ପର୍କ ହେଇଥିଲା। ଏବଂ ତାପରେ ପରେ ଆକ୍ୟୁଜ୍ ତାଙ୍କୁ ପ୍ରପୋଜ୍ କରିଥିଲା ଯେ ତୁମେ ଗୋଟେ ଏନ୍ଜିଓ କର, ମୁଁ ତୁମକୁ ହେଲ୍ପ କରିପାରିବି, ମୋର ବିଭିନ୍ନ ଅଫିସିଆଲରେ ଷ୍ଟ୍ରଙ୍ଗ ହୋଲ୍ଡ ଅଛି। ଏବଂ ଆକର୍ଡ଼ିଂଲି ଯେହେତୁ ଜଣେ ଆଇ.ଆର.ଏସ୍. ଅଫିସର ବୋଲି ତାକୁ ବିଶ୍ୱାସ କରିଥିଲା ଭିକ୍ଟିମ୍, ତାକୁ ରାଜି ହେଇଥିଲା ସେ ପ୍ରପୋଜାଲରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ୟୁଜ୍ ତାଙ୍କ ଘରକୁ ଆସିକି ତାଙ୍କ ପାଖରୁ 3000 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ନେଇଥିଲେ ଏନ୍ଜିଓ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲା। ଭିକ୍ଟିମ୍ ଜାଣିଲା ଯେ ଆକ୍ୟୁଜ୍ ତାକୁ ମିଛରେ ଆଇ.ଆର.ଏସ୍. ଅଫିସର ବୋଲି ପରିଚୟ ଦେଇକି ଠକେଇଛି ଏବଂ ସେ ଟାଉନ୍ ଥାନାରେ ଏତଲା ଦେଇଥିଲା ଏବଂ ଥାନା ଅଧିକାରୀ ତାକୁ କେସ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ଇନଭେଷ୍ଟିଗେସନ କଲା ପରେ ତାଙ୍କ ନାଁରେ ଚାର୍ଜସିଟ୍ କରିଥିଲେ। ଆଜି ଟ୍ରାଏଲ୍ ସରିଲା, ତାଙ୍କୁ କନଭିକ୍ସନ୍ ହେଲା। ଏଇଟା 18 ମସିହା କେସ୍, 2018ରେ ତାଙ୍କ ନାଁରେ 417 ଦଫା, ଭାରତୀୟ ଇଣ୍ଡିଆନ୍ ପେନାଲ କୋଡ଼ର 417, 419, 420, 170, 468 ଦଫାରେ ଚାର୍ଜସିଟ୍ ହେଇଥିଲା ଏବଂ ସେ ସମସ୍ତ ଦଫାରେ ତାଙ୍କୁ ସଜା ହେଇଛି। ୟା ସହିତ 66C ଏବଂ 66D IT ଆକ୍ଟରେ ମଧ୍ୟ ତାଙ୍କର ଚାର୍ଜସିଟ୍ ହେଇଥିଲା ଏବଂ ସେଥିରେ ତାଙ୍କୁ ସଜା ହେଇଛି। ଏବଂ 417ରେ 6 ମାସ, 419ରେ 6 ମାସ, 420ରେ ବର୍ଷେ, 170ରେ ବର୍ଷେ ଦଣ୍ଡ, 468ରେ ବର୍ଷେ ଏବଂ 66C ଏବଂ 66D ପ୍ରତ୍ୟେକରେ ଏକ ବର୍ଷ ଏବଂ ଜରିମାନା 5000 ଟଙ୍କା। ଏମିତି ପ୍ରତ୍ୟେକ ଦଣ୍ଡ ତାଙ୍କୁ ପର୍ଯ୍ୟାୟକ୍ରମେ ଭୋଗିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଅତଏବ ତାଙ୍କୁ 6 ବର୍ଷ କାରାଦଣ୍ଡ ହେଇଛି ଏବଂ ଜରିମାନା 10,000 ଟଙ୍କା ମୋଟ ଉପରେ ହେଇଛି ଏବଂ ଅନାଦାୟ ଏ ଯେଉଁ ଜରିମାନା ନଦେଲେ ତାଙ୍କୁ 3 ମାସ ଅଧିକ କାରାଦଣ୍ଡ ଦିଆହେଇଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।